ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆମର ଏହି କୁଇଜ୍ ଆୱାର ଅଫିସିଆଲ ଚ୍ୟାନେଲକୁ। ଆଜି ଜାଣିବା 20ଟି most important quiz World AIDS Day ବିଷୟରେ। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କିଛି ବୁଝିପାରିବେ ବା କୁଇଜ୍ କିଛି ଜାଣିପାରିବେ।
ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ କେଉଁ ମସିହାରେ ଏଡ୍ସ ରୋଗ ଚିହ୍ନଟ କରାଯାଇଥିଲା? ଓଡ଼ିଶାରେ ପ୍ରଥମେ 1942 ମସିହାରେ ଏଡ୍ସ ରୋଗର ଚିହ୍ନଟ କରାଯାଇଥିଲା। ଦ୍ୱିତୀୟ ପ୍ରଶ୍ନ, ୱାର୍ଲଡରେ କେଉଁ ମସିହାରେ ପ୍ରଥମେ ଏଡ୍ସ ରୋଗର ଚିହ୍ନଟ କରାଯାଇଥିଲା? ୱାର୍ଲଡରେ 18 ଜୁନ 1981 ମସିହାରେ ପ୍ରଥମେ ଏଡ୍ସ ରୋଗ ଚିହ୍ନଟ କରାଯାଇଥିଲା। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। କୁଇଜ୍ ନମ୍ବର 4, ବିଶ୍ୱରେ ପ୍ରଥମେ କେଉଁ ଦେଶରେ ଏଡ୍ସ ରୋଗ ଦେଖାଦେଇଥିଲା? ବିଶ୍ୱରେ ପ୍ରଥମେ ଆମେରିକା ଦେଶରେ ଏଡ୍ସ ରୋଗ ଦେଖାଦେଇଥିଲା। କୁଇଜ୍ ନମ୍ବର 5, ଆମେରିକାର କେଉଁ ସହରରେ ପ୍ରଥମେ ଏଡ୍ସ ରୋଗ ଦେଖାଦେଇଥିଲା? ଆମେରିକାର ଜର୍ଜିଆ ସହରରେ ପ୍ରଥମେ ଏଡ୍ସ ରୋଗ ଦେଖାଦେଇଥିଲା। କୁଇଜ୍ ନମ୍ବର 6, ଭାରତର କେଉଁ ସହରକୁ ଏଡ୍ସ ରୋଗର ରାଜଧାନୀ ବୋଲି କୁହାଯାଏ? ଭାରତର ମୁମ୍ବାଇ ସହରକୁ ଏଡ୍ସ ରୋଗର ରାଜଧାନୀ ବୋଲି କୁହାଯାଏ। କୁଇଜ୍ ନମ୍ବର 7, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଏଡ୍ସ ରୋଗୀ ଦେଖାଯାଆନ୍ତି? ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଡ୍ସ ରୋଗୀ ଦେଖାଯାଆନ୍ତି। କୁଇଜ୍ ନମ୍ବର 8, ଭାରତରେ ପ୍ରଥମେ କେଉଁ ରାଜ୍ୟରେ ଏଡ୍ସ ରୋଗ ଦେଖାଦେଇଥିଲା? ଭାରତରେ ପ୍ରଥମେ ଚେନ୍ନାଇ ରାଜ୍ୟରେ ଏଡ୍ସ ରୋଗ ଦେଖାଦେଇଥିଲା। ନମ୍ବର 9, ଏଡ୍ସ ରୋଗୀ କେଉଁ ଦେଶରେ ଅଧିକ ଅଛନ୍ତି? ଏଡ୍ସ ରୋଗୀ ଦକ୍ଷିଣ ଆଫ୍ରିକା ଦେଶରେ ଅଧିକ ଅଛନ୍ତି। କୁଇଜ୍ ନମ୍ବର 10, ଭାରତରେ ଏଡ୍ସ ରୋଗୀ କେବେ ଦେଖାଦେଇଥିଲା?
ଭାରତରେ ଏଡ୍ସ ରୋଗୀ 1986 ମସିହାରେ ଦେଖାଦେଇଥିଲା।
କୁଇଜ୍ ନମ୍ବର 11, ଏଡ୍ସର ପୁରା ନାମ କ'ଣ? ଏଡ୍ସର ପୁରା ନାମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନି ଡିଫିସିଏନ୍ସି। କୁଇଜ୍ ନମ୍ବର 12, HIVର ପୁରା ନାମ କ'ଣ? HIVର ପୁରା ନାମ ହେଉଛି human immune deficiency virus.
Quiz number 13, ମିଳିତ ଜାତିସଂଘ ତରଫରୁ ଏଡ୍ସ ପାଇଁ ଖୋଲାଯାଇଥିବା ସଂସ୍ଥାର ନାମ କ'ଣ? ମିଳିତ ଜାତିସଂଘ ତରଫରୁ ଏଡ୍ସ ପାଇଁ ଖୋଲାଯାଇଥିବା ସଂସ୍ଥାର ନାମ ହେଉଛି UNAIDS।
Question number 14, on ଏଡ୍ସର ପୁରା ନାମ କ'ଣ? ଅନ୍ ଏଡ୍ସର ପୁରା ନାମ ହେଉଛି United Nation Programme on AIDS.
Quiz number 15, କେଉଁ ପରୀକ୍ଷା ଦ୍ୱାରା ଏଡ୍ସ ରୋଗ ଚିହ୍ନଟ କରାଯାଏ? ଏଲିସା ପରୀକ୍ଷା ଦ୍ୱାରା ଏଡ୍ସ ରୋଗ ଚିହ୍ନଟ କରାଯାଏ। ନମ୍ବର 16, ଅନ୍ ଏଡ୍ସର ଅଫିସ କେଉଁଠାରେ ଅବସ୍ଥିତ? ଅନ୍ ଏଡ୍ସର ଅଫିସ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ।
କୁଇଜ୍ ନମ୍ବର 17, ଏଡ୍ସ ରୋଗ ଆକ୍ରମଣ ଦ୍ୱାରା ଶରୀରର କ'ଣ ନଷ୍ଟ ହୋଇଥାଏ? ଏଡ୍ସ ରୋଗ ଆକ୍ରମଣ ଦ୍ୱାରା ଶରୀରର ଇମ୍ୟୁନ୍ ସିଷ୍ଟମ ନଷ୍ଟ ହୋଇଥାଏ। କୁଇଜ୍ ନମ୍ବର 18, ଏଲିସା ପରୀକ୍ଷା କ'ଣ ପାଇଁ କରାଯାଏ?
ଏଲିସା ପରୀକ୍ଷା ଏଡ୍ସ ରୋଗ ଅଛି କି ନା ନାହିଁ ଜାଣିବା ପାଇଁ। କୁଇଜ୍ ନମ୍ବର 19, ଏଡ୍ସ ରୋଗ କେତେ ପ୍ରତିଶତ ଯୌନ ସମ୍ପର୍କ କାରଣରୁ ହୋଇଥାଏ? ଏଡ୍ସ ରୋଗ 80% ଯୌନ ସମ୍ପର୍କ କାରଣରୁ ହୋଇଥାଏ। କୁଇଜ୍ ନମ୍ବର 20, ଅନ୍ ଏଡ୍ସ ଅଫିସର ମୁଖ୍ୟ କିଏ?
ଅନ୍ ଏଡ୍ସ ଅଫିସର ମୁଖ୍ୟ ହେଉଛନ୍ତି ୱିନି ବାର୍ନିମା।